Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
Hare Krishna, Hare Krishna.
Hare.
ଆଜି ଆମର ଗୋଟେ ନୂଆ ଭିଡ଼ିଓରେ, ନୂଆ ସ୍ଥାନରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ଆଜି ଆମେ କେଉଁଠି ଆସିଛୁ। ଆମେ ଆସିଛୁ ବର୍ତ୍ତମାନ ଶୁକ୍ରତାଲ। ଆପଣ ନୂଆ ନୂଆ ଲାଗୁଥିବ, ଏଟା ନୂଆ ଜାଗା ଶୁକ୍ରତାଲ। ଅର୍ଥ ଯେଉଁଠି ଶୁକ୍ରତାଲ ମାନେ ଯେଉଁଠି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଭାଗବତ କଥା ଶ୍ରବଣ କରିଥିଲେ, ସେଇ ସ୍ଥାନର ନାମ ହେଉଛି ଶୁକ୍ରତାଲ। ତ ଆମେ ଆସିଛୁ, ବର୍ତ୍ତମାନ ଅଛୁ, ଆସି ପହଞ୍ଚିଲୁ ଶୁକ୍ରତାଲରେ। ବହୁତ ସୁନ୍ଦର ଜାଗା, ସୁନ୍ଦର ସ୍ଥାନ ଏବଂ ଏଇ ଯେଉଁ ଗାଁର ପରିବେଶ ଦେଇକି ଆମେ ଆସିଲୁ ଗାଡ଼ିରେ। ହରିଦ୍ୱାରରୁ ଆମେ ଆସିଥିଲୁ ଶୁକ୍ରତାଲ। ଆସିବା ସମୟରେ ଯେଉଁ ନଜାରା, ଦୁଇ ପଟେ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ସବୁଜ ଫସଲ, ବିଶେଷ କରି ଏଠି ସମସ୍ତେ ଗନ୍ନା କରୁଛନ୍ତି। ଗନ୍ନା ମାନେ ଆଖୁ ଚାଷ ହେଉଛି। ଆମେ ଦେଖିକି ଆସିଲୁ କେମିତି ଆଖୁରେ କେମିତି ଗୁଡ଼ ତିଆରି ହେଉଛି, ଚିନି ତିଆରି ହେଉଛି, ଛୋଟ ଛୋଟ ଫ୍ୟାକ୍ଟ୍ରି ସବୁ ଅଛି। ତ ଆମେ ଆସିକି ଆଟଲିଷ୍ଟ ଶେଷରେ ପହଞ୍ଚିଲୁ ଆମର ଗନ୍ତବ୍ୟ ସ୍ଥଳରେ। ତ ଇଏ ହେଉଛନ୍ତି ଗଙ୍ଗା ଘାଟ। ଗଙ୍ଗା ଘାଟରେ ଆମେ ଅଛୁ, ଶୁକ୍ରତାଲର ଗଙ୍ଗା ଘାଟ, ଯେଉଁଠି ଗଙ୍ଗା ମାତାଙ୍କର ପାଖରେ ସ୍ନାନ କରାଯାଏ ଏବଂ ଶୁକଦେବ ଗୋସ୍ୱାମୀ ଯେତେବେଳେ ଏଠି ଭାଗବତ କଥା ଶ୍ରବଣ କରିଥିଲେ, ଯେତେବେଳେ ଏଠାକୁ ଆସିଥିଲେ, ସେ ପ୍ରଥମେ ଏଠି ସ୍ନାନ କରିଥିଲେ। ଏଠି ସ୍ନାନ କରିସାରିଲା ପରେ ତାପରେ ଭାଗବତ କଥା ଆରମ୍ଭ ହୋଇଥିଲା। ଆମେ ୟାପରେ ଯିବୁ ଯେଉଁଠି ଭାଗବତ କଥା କହିଥିଲେ, ଶୁକ୍ର ତାଲ ଯେଉଁଠି ଅଛି, ସେ ବୃକ୍ଷ ଅଛନ୍ତି ବର୍ତ୍ତମାନ ସୁଦ୍ଧା 5000 ବର୍ଷର ସେ ବୃକ୍ଷ। ଆମେ ଗଲେ ଦର୍ଶନ କରିବୁ, ଯେଉଁ ବୃକ୍ଷ ତଳରେ ବସିକି ଶୁକଦେବ ଗୋସ୍ୱାମୀ ଭାଗବତ କଥା କରିଥିଲେ। ଏବେ ବି ସେଇ ବୃକ୍ଷ ଅଛନ୍ତି। ଆମେ ସେ ବୃକ୍ଷ ଦର୍ଶନ କରିବୁ, କିନ୍ତୁ ଆମେ ତା ପୂର୍ବରୁ ଗଙ୍ଗା ସ୍ନାନ କରିବୁ। ହଁ, ଗଙ୍ଗା ସ୍ନାନ କରିକିରି, ଆମେ ତ ଗଙ୍ଗା ସ୍ନାନ କରିବୁ ବୋଲି ରେଡ଼ି ହେଇକି ଆସିନୁ, ଗାମୁଛା କିଛି ଆଣିନୁ। ଆମ ସାଙ୍ଗରେ ମା ମାନେ ବି ଆସିଛନ୍ତି, ପାଞ୍ଚ ସାତ ଜଣ ଆସିଛନ୍ତି ଆମର ସିଂହ ପରିବାରରୁ। ସିଂହ ପରିବାର ଆମ ସାଙ୍ଗରେ ଆସିଛନ୍ତି। ଅନ୍ୟ ଯାତ୍ରୀମାନେ ବିଶ୍ରାମ କରୁଛନ୍ତି ହରିଦ୍ୱାରରେ, କିନ୍ତୁ ଆମେ ସିଂହ ପରିବାରକୁ ନେଇକି ଆସିଛୁ ବର୍ତ୍ତମାନ। ତେଣୁ ଆମେ ଯଦି ଆଚମନ କରିବୁ, ଆମେ ଆଚମନ କରିବୁ, ପ୍ରଣାମ କରିବୁ, ଗଙ୍ଗା ପାଖରେ ଯିବୁ। ଆଉ ଏଠି ବିଶେଷତ୍ୱ ହେଉଛି ସମସ୍ତେ ପୂଜା ପାଠ କରନ୍ତି। ହଁ, ଆଉ ପୂଜା ପାଠ ହୁଏ ଏବଂ ସମସ୍ତେ ଅନ୍ନଦାନ ବି ଏଠି କରନ୍ତି, ଅନ୍ନ କ୍ଷେତ୍ର ଲାଗେ। ତେବେ ଗଙ୍ଗା ମାତାଙ୍କ ମାହାତ୍ମ୍ୟ ସବୁ ଜାଣିଛନ୍ତି। ଇଏ ଯେଉଁ ପବିତ୍ର ସ୍ଥାନରେ ଗଙ୍ଗା ମାତାଙ୍କର ମାହାତ୍ମ୍ୟ ଆହୁରି ବଢ଼ିଯାଉଛି। ତେଣୁ ଆସନ୍ତୁ ଯିବା, ଆମେ ସମସ୍ତେ ଏଇ ଗଙ୍ଗା ସ୍ନାନ କରିବା। ହରେ କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଦେଖୁଛନ୍ତି, ଏଠି ପୂଜା ସାମଗ୍ରୀ ବି ମିଳୁଛି ଗଙ୍ଗା ମାତାଙ୍କୁ ପୂଜା କରିବା ପାଇଁ। ଏଠି ଇଏ କେତେ 10 ଟଙ୍କାରେ ବଢ଼ିଆ ବଢ଼ିଆ ଫୁଲ ଅଛି। ଇଏ क्या है भैया?
ଦୀପ, ଦୀପ।
ଆଚ୍ଛା, ଏଠି ଯେଉଁ ମଛଲି ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି, ତାଙ୍କ ପାଇଁ ଅଟା ଗୋଳି ବି ଏଠି ମିଳୁଛି 10 रुपया। ଅଟା ଗୋଲି भी 10 रुपया। और आपका नाम क्या है?
हमारा नाम है शिव मिश्रा।
शिव मिश्रा है, यहाँ पे दुकान दे के रखे हैं। और ये क्या मछली के लिए होती है क्या?
ये प्रसाद मंदिर चढ़ाने के लिए।
मंदिर चढ़ाने के लिए प्रसाद है और गंगा जल लेने के लिए बोतल भी रखे हुए हैं यहाँ पे। और जब आप लोग यहाँ पे आएंगे तो इनसे मुलाकात कीजिए, इनका दुकान यहाँ लगा हुआ है। और ये कौन सा घाट में लगा हुआ है आपका दुकान?
ये सुख तीर्थ के नाम से ही है।
सुख तीर्थ का नाम पे यहाँ पे आप आएंगे तो इनसे पूजा जरूर लेना। और ब्राह्मण जी भी यहाँ, पंडित जी बैठे हैं, उनसे पूजा करवाना है तो पूजा कर सकते हैं। तो यहाँ का क्या, थोड़ा 2 मिनट बताएंगे हमारे दर्शकों को?
यह महात्म्य जो है, सुखदेव जी ने कथा सुनाई थी, श्रीमद् भागवत कथा। राजा परीक्षित जी को, यही धाम है ये।
अच्छा, ये सुखदेव जी का धाम है ये। तो ये सुखदेव जी का धाम है। ଧାମ ଆପଣ ଶୁଣୁଛନ୍ତି, ବହୁତ ମହାତ୍ମ୍ୟ ଏଠି ଅଛି, ଯେଉଁଠୁ ଶୁକଦେବ ଗୋସ୍ୱାମୀ ଗୋଲକ ଯାତ୍ରା କରିଥିଲେ, ଯେଉଁଠି ଭାଗବତ କଥା ପ୍ରଥମ ଥର ପ୍ରକଟ ହେଇଥିଲେ, ଏ ସେ ସ୍ଥାନ ଗଙ୍ଗା ଘାଟ ଅଛି। ୟା ପରବର୍ତ୍ତୀ ଆମେ ଯିବୁ ମନ୍ଦିରକୁ, ଆପଣଙ୍କୁ ଦର୍ଶନ କରିବୁ। ଆମର ବର୍ତ୍ତମାନ ପୂଜା କରୁଛନ୍ତି ବର୍ତ୍ତମାନ। ହଁ, ଏବଂ ଅନ୍ୟମାନେ ଦେଖୁଛନ୍ତି, ସ୍ନାନ ବି କରୁଛନ୍ତି, ଗଙ୍ଗା ସ୍ନାନ କରୁଛନ୍ତି। ଆରେ।
ଟିକେ ତଳକୁ ରଖିଲେ ତ ପାଖ ହବ।